ମୁଁ ବିଗତ କିଛି ଦିନ ହେବ ଗୋଟେ ଭୁଲ ରାସ୍ତାରେ ପରିଚାଳିତ ହୋଇଯାଇଥିଲି, ଯେଉଁଟାକି ଅସତ୍ୟ ରାସ୍ତା। ତେଣୁ ମୁଁ ବର୍ତ୍ତମାନ ସତ୍ୟ ରାସ୍ତାରେ ଯିବାକୁ ଚାହୁଁଛି, କାରଣ ମୋର 10 ବର୍ଷ ହେଲା ମୁଁ ଯାହା ପାଖରେ ଆଜି କାମ କରି ଆସୁଛି, ମାନେ ମୋର ଭାଇ ଲିକୁ ଭାଇ, ଧର୍ମଶାଳାର, ସିଏ ଜଣେ ସମାଜସେବୀ ଆଉ ବହୁତ ଗରିବ ଲୋକଙ୍କର ସାହା ଭରସା। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତ 10 ବର୍ଷ ହେଲା ମୁଁ ତାଙ୍କ ପାଖରେ ଥିଲି, ଇମାନଦାର ଥିଲି। ତେଣୁ ଯେତେବେଳେ ବର୍ତ୍ତମାନ ମୁଁ ଭୁଲ ରାସ୍ତାରେ ପରିଚାଳିତ ହେଇଗଲି, ମୋତେ ଆକ୍ଚୁଆଲି ରାତିରେ ନିଦ ହେଲାନି, ମୁଁ ଠିକ୍ସେ ମାନେ ବଞ୍ଚି ପାଇଲିନି। ଆକ୍ଚୁଆଲି ମୁଁ 10 ବର୍ଷ ହେଲା ଭାଇଙ୍କ ପାଖରେ ଥିଲି। ମୋତେ ମାନ୍ୟବର ବିଧାୟକଙ୍କର ପାଖ ଲୋକ ଅକ୍ଷୟ କୁମାର ନାୟକ ବହୁତ ପ୍ରକାର ପ୍ରଲୋଭନ ଦେଖାଇ ମୋତେ ଭୁଲ ରାସ୍ତାରେ ନେଇଥିଲେ। ଆଉ ମଣିଷ ମାତ୍ରେ ମଣିଷ, ସବୁ ସମସ୍ତଙ୍କ ଜୀବନରେ ଏମିତି ଭୁଲ ସମସ୍ତେ କରିପାରନ୍ତି। ଭୁଲ ରାସ୍ତାଟା ଏଇଆ, ମୋତେ ଆକ୍ଚୁଆଲି ପଇସାର ଲୋଭ ଦେଖେଇଲେ। ଭାଇଙ୍କର, ଲିକୁ ଭାଇଙ୍କର, ମାନ୍ୟବର ବିଧାୟକଙ୍କର ଶତ୍ରୁତା ତ ଚାଲି ଆସିଛି ବର୍ତ୍ତମାନ ବିଗତ ଦିନରେ, ଯେହେତୁ ଭାଇ ସମାଜସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କର ସେଇଟା ପ୍ରିୟ ନୁହେଁ। ତେଣୁକରି ସେଇ ଇଏରେ ମୋତେ ଅକ୍ଷୟ କୁମାର ନାୟକ ବହୁତ କିଛି ପ୍ରଲୋଭନ ଦେଖାଇ ଭାଇଙ୍କ ଏଗନେଷ୍ଟରେ ଯିବାକୁ ଚାହିଁଲେ। ଭାଇ ମୋତେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ଯେଉଁ ବିଷ ଦେଇଛି, ମୁଁ ତ ଫେରେ ତାଙ୍କ ସମ୍ମାନଟା ଯେଉଁ ଚାଲିଯାଇଛି, ଆଉ ଆଗକୁ ଚେଷ୍ଟା ଚାଲିଛି ମୋର ତାଙ୍କ ସମ୍ମାନ ଫେରିଆସୁ। ସେ ଜଣେ ବହୁତ ଭଲ ଲୋକ। ତାଙ୍କ ବାପା ଧର୍ମଶାଳା ଏରିଆ ନୁହେଁ, ଯାଜପୁର ଡିଷ୍ଟ୍ରିକ୍ଟରେ CDM ଥିଲେ, ଲୋକଙ୍କ ଗରିବ ଲୋକଙ୍କର ସେବା କରୁଥିଲେ। ତେଣୁ ସିଏ ବି ସେମିତି ଗରିବ ଲୋକଙ୍କର ସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଦେହରେ ସେଇଟା ଯାଏନି। ମୋତେ ଦେଖନ୍ତୁ, ମୋତେ ସେମାନେ ଧମକ ଦେଇକି ବହୁତ କିଛି ମାନେ ପ୍ରେସରରେ, ଅକ୍ଷୟ କୁମାର ନାୟକ ମୋତେ ଧମକ ଦେଲା ମୋର, ମାନେ ମୋତେ 15 ଦିନ କାଳ ପାଖରେ ରଖିକି ପୁରା କବ୍ଜାରେ ରଖିଲେ, ଯେଉଁଟାକି ମୁଁ ବହୁତ କିଛି ପ୍ରେସରରେ ଯାଇକି ଏସବୁ ଷ୍ଟେପ୍ ନେଲି। କିନ୍ତୁ ମୁଁ ସେଇ ଭୁଲ ରାସ୍ତାରେ ମୋତେ ଆକ୍ଚୁଆଲି ବଞ୍ଚିବାକୁ ମୋର ଇଚ୍ଛା ନାହିଁ।
ଥାନାକୁ ଯୋଉ ଗାଡ଼ି ଯାଇଥିଲା, ସେ ଗାଡ଼ି ସବୁ କାହା ନାଁରେ ଅଛି?
ଥାନାକୁ ଯେଉଁ ଗାଡ଼ି ଯାଇଥିଲା, ସେ ସବୁ ମୋ ନାଁରେ ଭାଇ କରିଥିଲେ, ଯିଏକି ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ଭାଇ, ଯିଏ ମୋର ଭାଇ, ସିଏ ମୋ ନାଁରେ କରିଥିଲେ ଗୋଟେ ବିଶ୍ୱାସରେ। ତେଣୁ ସେ ବିଶ୍ୱାସଟା ମୋ ଉପରେ ଥିଲା ତାଙ୍କର, ସେ କରିଥିଲେ। ତେଣୁକରି ମୁଁ ସେ ଗାଡ଼ି ଗୁଡ଼ା ମୋ ନାଁରେ ଅଛି, ଯେଉଁଟାକି ଅକ୍ଷୟ କୁମାର ନାୟକ ବର୍ତ୍ତମାନ ସେ ଗାଡ଼ିରୁ ଥାନାକୁ ହ୍ୟାଣ୍ଡ ଓଭର ତିନିଟା ଗାଡ଼ି ହେଲା, ଆଉ ରେଷ୍ଟ ଯେଉଁ ଦୁଇଟା ଗାଡ଼ି ସେ କ'ଣ କଲା ନା ଗ୍ରେଡ଼ରଟା ତା କଷ୍ଟଡ଼ି ଭିତରେ ନେଇ ଟାୟାରଟା ଖୋଲିଦେଲା, ଯେଉଁଟାକି ଥାନାବାଲା ନେଇପାରିଲେ ନାହିଁ। ବର୍ତ୍ତମାନ ଗ୍ରେଡ଼ରଟା ତା ଭିତରେ ରଖି ମୋତେ ସେ ବନ୍ଧୁଙ୍କ ମୁନରେ ଗ୍ରେଡ଼ରଟା ତା ନାଁରେ କରି ପକେଇଲା, ଯେଉଁଟାକି ଗ୍ରେଡ଼ର ବର୍ତ୍ତମାନ ତା ନାଁରେ ଓନରସିପ୍ ଚେଞ୍ଜ ହେଇଯାଇଛି। କିନ୍ତୁ ମୋର ଗୋଟେ ହାଇୱା ବର୍ତ୍ତମାନ ଷ୍ଟିଲ୍ ନାଉ ମୋ ନାଁରେ ଅଛି, କିନ୍ତୁ ସିଏ ବର୍ତ୍ତମାନ ମୋତେ ଫେରଉନାହିଁ, ଆଉ ଯେଉଁଟାକି ମାନେ ଜୋର ଜବରଦସ୍ତ ସେଇଟା ରଖିକି ଚଲାଉଛି, ରଖିଛି, ମୋ ନାଁରେ ଅଛି। ସେଇଟା ମୁଁ ଏଫଆଇଆର୍ ଦେବି। ଆଉ ଗ୍ରେଡ଼ରଟି ଯେହେତୁ ମୋତେ ଧମକ ଚମକ କରି ନୋଟାରୀ ଆଫିଡେଭିଟ୍ କରି ଗ୍ରେଡ଼ରଟା ତା ନାଁରେ ଓନରସିପ୍ ଚେଞ୍ଜ କରିଦେଇଛି, କିନ୍ତୁ ମୋଠୁ ସେ ଟଙ୍କାଟେ ପାଇବାର କୌଣସି ଯୋଗ୍ୟତା ତାର ନାହିଁ କି ନାହିଁ। ସେଇଟା ତ କୋର୍ଟରେ ଚାଲିଛି ସେ କେସ୍।
ଏ କେସ୍ ପୋଲିସର ମୁଖ୍ୟ ଭୂମିକା କ'ଣ ଥିଲା?
ପୋଲିସ ଆକ୍ଚୁଆଲି ଦେଖନ୍ତୁ, ଆମ ଥାନା ଅଧିକାରୀ ମୋତେ ଡାକିକି ସିଏ ବି ମୋତେ ବହୁତ କିଛି ବୁଝେଇକି ଅକ୍ଷୟ ନାୟକ ଫରରେ ଯିବା ପାଇଁ କହିଲେ। ମୁଁ ତାଙ୍କ ଫରରେ ଗଲି, ଯେଉଁଟାକି ଆଜି ମୁଁ କେସ୍ ବି ସିଏ ଉଠେଇଲାନି। ଆଉ ମୋ କେସ୍ଟା ଯେଉଁ ମୋ ନାଁରେ କରିଥିଲା ମିଥ୍ୟା କେସ୍, ସିଏ ବି ଉଠେଇଲାନି। କାରଣ ଦୀପରଞ୍ଜନ ସାମଲ ତାଙ୍କୁ ଗୋଟେ ଚେକ୍ ଦେଇ ଦେଇଥିଲେ ମୋର ସେଭିଂ ଆକାଉଣ୍ଟ କୋଟିଏ 29ର, ସେ ଗୋଟେ ଫଲ୍ସ କେସ୍ ମୋ ଉପରେ ଲଗେଇଥିଲେ, ଯେଉଁଟାକି ଥାନା ଅଧିକାରୀ କହିଥିଲେ ସେ କେସ୍ ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ସେଟା ସେ ଉଠେଇଲେନି। ସେଥିଲାଗି ରାକେଶ କୁମାର ତ୍ରିପାଠୀ ସାର୍ କହିଥିଲେ ଯେ ତୋର ଏଇ ଯେଉଁ କେସ୍ଟା ଚାଲିଛି, ଏ କେସ୍ ଯେଉଁ ମିଥ୍ୟା କେସ୍ଟା ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ତେଣୁକରି ତୁ ତାଙ୍କ ସପୋର୍ଟରେ ଯାଇକି ହିମାଂଶୁ ଶେଖର ସାହୁଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁଟାକି ମୁଁ ନେଇଥିଲି।
ଅଧିକାରୀ ଆପଣଙ୍କ ଏ ବିଷୟରେ?
ଅକ୍ଷୟ କୁମାର ନାୟକ ଏଥିରେ ଦାୟୀ ନା ଆଉ କିଏ ଅଛନ୍ତି? ମୁଖ୍ୟ କର୍ପୋରେଟର କିଏ?
ମୁଖ୍ୟ ଶୁଣନ୍ତୁ, ଏଥିରେ ଦାୟୀ ଆକ୍ଚୁଆଲି ଅକ୍ଷୟ କୁମାର ନାୟକ, ତାଙ୍କ ପଛରେ ପ୍ରଶାସନ ବି ଦାୟୀ, ପ୍ରଶାସନ ସପୋର୍ଟ କରୁଛନ୍ତି ତାକୁ। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ମୁଁ ବର୍ତ୍ତମାନ ପ୍ରଶାସନ ଯେଉଁ ସପୋର୍ଟରେ ଯାଇଥିଲି, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ଆମ ମାନ୍ୟବର ବିଧାୟକ ସପୋର୍ଟ କରୁଛନ୍ତି ଅକ୍ଷୟ କୁମାର ନାୟକକୁ। ଅକ୍ଷୟ କୁମାର ନାୟକ ଆଜ୍ଞା ସିଏ ଗୋଟିଏ ଲୋକ ଯିଏକି ମାନେ ଲିକୁ ଭାଇଙ୍କୁ ପୁରା ବ୍ଲେମ୍ ବଦନାମ, ଯେଉଁଟାକି ସିଏ ସେ କ୍ୟାରେକ୍ଟର ନୁହଁ, ତାଙ୍କୁ ସେଇ କ୍ୟାରେକ୍ଟରରେ ପହଞ୍ଚେଇ ଦେଲେ, ବଦନାମ କରିଦେଲେ। ସେ ଚାହାନ୍ତି ଯେ ଲିକୁ ଭାଇ ଯେଉଁ ସମାଜ ସେବା କରୁଛନ୍ତି ସେଥିରୁ ସେ ଦୂରେଇ ରୁହନ୍ତୁ।